ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଏବେ ଯାଇଥିଲି ବେଲଗୁଣ୍ଠା ଟିକେ ମନ୍ଦିର, ବ୍ରାହ୍ମଣ ଦେବୀ ମନ୍ଦିର, ଯେଉଁ ଯାତ୍ରା ହେଇଥିଲା ବ୍ରାହ୍ମଣ ଦେବୀ ମନ୍ଦିର ଯାଇଥିଲି। ମାନେ ଭୋଗ କିଣିବାକୁ ଯାଇଥିଲି। ଜଗାଙ୍କର ମାନେ ପହଣ୍ଡି ଚାଲିଥିଲା ସେତେବେଳେ। ଆଉ ପହଣ୍ଡି ଦେଖିଲି ଆଉ କିଛି ଭିଡ଼ିଓଟା କରିକି ନେଇକି ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ ଜଗନ୍ନାଥଙ୍କ ପହଣ୍ଡି। ଆଉ ଚାଲନ୍ତୁ ଦେଖିବା କେମିତି ପହଣ୍ଡି ହେଉଥିଲା, ଚାଲନ୍ତୁ।
ଆଉ ରଥ ବି ଦେଖିଲେ, ଲୋକମାନେ ପୁରା ଭିଡ଼ ଭକ୍ତମାନଙ୍କର। ଆଉ ପହଣ୍ଡି ଆମେ ଦେଖିକି ପୁଣି ମନ୍ଦିର ଗଲୁ। ମନ୍ଦିର ଯାଇକି ମନ୍ଦିରରେ ପୂଜା କରିକି ପୁଣି ଆସିଲୁ ମାର୍କେଟ। ମାର୍କେଟରୁ ଟିକେ ପନିପରିବା କିଣିକି ନେଇକି ଆସିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଜଗନ୍ନାଥଙ୍କୁ ତ ଦେଖିଲି, ଆଉ ରଥ ବି ବଢ଼ିଆ ହେଇଥିଲା। ବାହୁଡ଼ା ଦିନ ଯଦି ହେବ ବୋଲେ ନିଶ୍ଚୟ ଯିବୁ ଆଉ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଏବେ ଚାଲନ୍ତୁ, ରୋଷେଇ କରିନି, ଆଜି ରୋଷେଇ କରିବି। ରୋଷେଇ କରିବି ଏବେ। ଆଉ ମାନେ ଆଜି ଭାତ ପଖାଳ ବନେଇ ଦେଇଛି। ଆଉ ବର୍ଷା ତ ଟିକେ ଟିକେ ହେଉଛି, ମାନେ ମେଘ ପାଗ ଅଛି, ବର୍ଷା ବି ହେଉଛି। ଆଉ ରୋଷେଇ କରିବା ଚାଲନ୍ତୁ, ଲେଟ୍ ହେଲାଣି। ବାବୁ ବି ସ୍କୁଲରୁ ପଳେଇ ଆସିଲାଣି, 10:30 ବାଜିଲାଣି। ଆଜି ଶନିବାର। ଆଉ ସକାଳେ ସ୍କୁଲ ଥିଲା, ମର୍ଣ୍ଣିଂ ସ୍କୁଲ, ସେଇ ସ୍କୁଲରୁ ପଳେଇ ଆସିଲାଣି। ଆଉ ଯିବି ରୋଷେଇ କରିବି। ଆଉ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।